ବସତା ନ କରି ତାଙ୍କୁ ପ୍ରଶଂସା କରୁଛନ୍ତି।
ରେ ଅର୍ଜୁନ, ନ ବୁଝି ନ ଶୁଣି କିମ୍ବା କରୁ କୋପ, ଅନ୍ୟାୟ ଭାବରେ ଦେଉଛୁ ମତେ ସିନା ଦୋଷ। ବୁଝାଇ ଦେଉଛି ତତେ ମୋ କହିବାର କାରଣ।
ପାଣି ପାଣି ପାଣି।
ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳା ଗିରି ପରି, ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳା ଗିରି ପରି। ତୋର ନନ୍ଦୀ ଘୋଷ ଗୋଟାଏ ଚକକୁ, ତୋର ନନ୍ଦୀ ଘୋଷ ଗୋଟାଏ ଚକକୁ ହେବ ନାହିଁ ସମସରି। ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳା ଗିରି ପରି। ମହାମନ୍ଦରକୁ ଚିରି କରି କରୁ ଅଟେ ଏ ତୋର କୁହର। ମହାମନ୍ଦରକୁ ଚିରି କରି କରୁ ଅଟେ ଏ ତୋର କୁହର। 14 ସହସ୍ର ବଳକୁ ଗହିଛି, 14 ସହସ୍ର ବଳକୁ ଗହିଛି, ଗଜେ ବହେ ହନୁ ବୀର। ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳା ଗିରି ପରି। ଚାରି ବେଗ ଚାରି ଚକ ହୋଇଛନ୍ତି ଏଜି ଦେଖ ହୃଦେ ତୁଇ। ଚାରି ବେଗ ଚାରି ଚକ ହୋଇଛନ୍ତି ଏଜି ଦେଖ ହୃଦେ ତୁହି। ଆବର କୁବେର ଉମାବର ତୁଲେ, ଆବର କୁବେର ଉମାବର ତୁଲେ, ଦକ୍ଷିଣ ଘୋଡ଼େ ବିଜୟୀ। ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳା ଗିରି ପରି। ଦେଖ ଚାରି ଯୁଗ ଅକ୍ଷୟ ଚନ୍ଦନେ ହେମନ୍ତ ମହିମା ଯାର। ଦେଖ ଚାରି ଯୁଗ ଅକ୍ଷୟ ଚନ୍ଦନେ ହେମନ୍ତ ମହିମା ଯାର। ସେ ରଥକୁ କର୍ଣ୍ଣ ହଟାଇଲା ଧନ, ସେ ରଥକୁ କର୍ଣ୍ଣ ହଟାଇଲା ଧନ, ରହିବ କି ବଇ ଗିର। ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳା ଗିରି ପରି। ଶୁଣ ଅର୍ଜୁନରେ କର୍ଣ୍ଣ ରଥ ତୁଳା ଗିରି ପରି।
ପାର୍ଥ, ଗର୍ଭେ ମୋର ଧରିଅଛି ଅଶେଷ ବ୍ରହ୍ମାଣ୍ଡ, ପୁଣି ତୋର ଧରିଅଛି ଅସ୍ତର ଚୋଦ୍ୱାର। ଏ ରଥର ଭାର ଅଟେ କେତେ? ଏମନ୍ତ ରଥକୁ କର୍ଣ୍ଣ ହଟାଇଲା ଯେଣୁ, ତେଣୁ କିମ୍ବା ନ ହେବ ସେ ପ୍ରଶଂସାର ପାତ୍ର। ଯଦି ନ ମାନୁଛି ତୋର ମନ, ତେବେ ମୋ ତୁଣ୍ଡରେ କର ବିଶ୍ୱ ବ୍ରହ୍ମାଣ୍ଡ ଦର୍ଶନ।
ହେ ଦୟାମୟ ହରି, ତୁମ ମହିମା ଅଟେ ଅଗ୍ରଚର, ମୁଁ କିସ କହିବି ଛାର। ହେ ହରି, ଦେଖିଲି ତବ ପୁରୀ ଅଛି କେତେ ହତଗିରି, କାହିଁ ଲାଗି ଅଛି ମହାରଣ, କାହିଁ ପୁଣି କର୍ଣ୍ଣ ଅର୍ଜୁନର ଯୁଦ୍ଧ। ଧରିଲି ଗାଣ୍ଡିବ, ଚାଲ ଚାଲ ଏବେ କରିବା ସମର।
ଲୋ ମୋ ବାପା ଲୋ, ନା ନା, ସେ ରାଜାଙ୍କ ଘରେ ଆଉ ଦୂତଗିରି କରି ରହିହବ ନାହିଁ। ସେ କି ବୁକୁଚ ମୁଁ ଆଉ କହିପାରିବି ନାହିଁ। ନା, ଏ ବେଣ୍ଡୁଆ ମା, ଘରେ ଅଛ କି ନା? ଆସ ଆସ, ଇଆଡ଼େ ଆସ। ଆରେ ତମେ ଘରେ ଥିଲଟି? ମୁଁ ତମକୁ ଏତେ ଜୋର ଚିତ୍କାର କରି ଡାକୁଛି, ତମକୁ କଣ ଶୁଭୁନି?
ମଲା, କଣ କହୁନ?
କଣ କହୁନା? ହେଇଟି ଶୁଣ, ଆଜିକାଲି ଯୋଉ ଯୁଗ ହେଲାଣି, ମୁଁ ସେ ରାଜାଙ୍କ ପାଖରେ ଆଉ ଦୂତଗିରି କରି ରହିପାରିବି ନାହିଁ। ସେ ଯୁଦ୍ଧ ଲଢେଇ ମୁଁ ଆଉ ପାରିବି ନାହିଁ। ସେଥିପାଇଁ ମୁଁ ଚିନ୍ତା କରିଛି ମୁଁ ଟିକେ ବାବାଜୀ ହେଇଯିବି।
ଆରେ ଗୀତ ବଜଉନୁ।
ବାବାଜୀ ହୋଇ ଯିବ ନାଥ, ତୁମ ଝୁଲା ପୁଣି କାହିଁ? ବାବାଜୀ ହୋଇ ଯିବ ନାଥ, ତୁମ ଝୁଲା ପୁଣି କାହିଁ?
ବିଲୁଆ ମା କରନ୍ତୁ ଦୟା, ଯିବି ବାବାଜୀ ହୋଇ। ଅଛି ବା ବଡ଼ ଦୋକାନୀ ମୋ ଝୁଲା।
ହୋ ହୋ, କି ଭୟଙ୍କର ରଣ କରନ୍ତି କୌରବେ, ନଥିବାର ପାର୍ଥ ତେବେ ବିନାଶନ୍ତି ପାଣ୍ଡବ। ଏଇ ତ ଏଇଦିକେ ଆସ ଏ ନକୁଳ। କହ କହ ନକୁଳ, ଏତେ ଆକୁଳ କାହିଁକି?
ଶୁଣ ଶୁଣ ଭୃତ୍ୟ ପାଣ୍ଡବ ରଣ ଘଟଣା, ଅସଂଖ୍ୟ ରଣକ୍ଷେତ୍ରରେ କଲେଣି ମରଣ, ଶ୍ରୀଖଣ୍ଡକୁ ମାରିଲେ ସେ ଦୁଶାସନ।
କଣ କହିଲୁ ନକୁଳ? ଶ୍ରୀଖଣ୍ଡକୁ ପୁଣି ସେ ମାରିଲା? କାହିଁ କାହିଁ ଗଲା ସେ ଦୁଶାସନ? ଆଜି ନିଶ୍ଚୟ ପୂର୍ଣ୍ଣ ହେବ ଦ୍ରୌପଦୀର ମନ।
ଆସନ୍ତୁ ଆସନ୍ତୁ ଅଗ୍ରଜ।
କାହିଁ କାହିଁ ଗଲା ସେ ଭୀମା? ଆଜି ପୂର୍ଣ୍ଣ ହେବ ମାନବାଂଶ ମୋର। ଆଜି ନିଶ୍ଚୟ କରିବି ଭ୍ରାତୃ ସୁଖ। ଏଇ ଦିଗେ ଆସୁଛି ସେ ଭୀମା, ଭାଙ୍ଗିବି ଆଜି ମୁଁ ତାର ଗରିମା। ରେ ରେ ବୁଢ଼ା ଦୁଶାସନ, ଚାହିଁ ଦେଖ ସମ୍ମୁଖ ତୋର ଦାଦାର ମନ, ତୋର କାଳ ରୂପୀ ଯମ। ହା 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 ହା। କାଳ ରୂପୀ ଯମ, ଆରେ ଭଣ୍ଡ ଭୀମା, ଯାହାକୁ ଦ୍ରୋହୀ କରୁଛ ଅନ୍ୟାୟ, ତାହାର ମୁଁ ଆଜି ନେବି ପ୍ରତିଶୋଧ। ସେଇ ବଂଶର ଜ୍ଞାନୀ ଦୋଷ ଅଗଣିତ ଭୁଜ ଆଜିର ସଭାରେ ବନ୍ଧାଇବି। ଦ୍ରୌପଦୀର ବେଣୀ। ବନ୍ଦ କର। ଏବେ ଦେଖା ଶକ୍ତିର ପରୀକ୍ଷା। ସେ ନିମନ୍ତେ ମୁଁ ପ୍ରସ୍ତୁତ।
ଯଦୁନାଥ, ପ୍ରଥମ ରଣେ ହାରିବେ ଭୀମସେନ। ତୁମେ ସାତ ଶଙ୍ଖ ନାଦ କର, ଉଠିବେ ଭୀମ।
ରେ ପାପୀ ଦଶା, ପ୍ରାଣ ତୋର ଘେନିବି ସହସା, କେହି ତୋତେ ରକ୍ଷା କରିପାରିବେନି ଏ ଭୀମର କବଳୁ। ଯା ଯା ଅର୍ଜୁନ, ଘେନି ଆସ ପାଞ୍ଚାଳୀକୁ, ତୁଷାର ରକ୍ତରେ ସେ କରିବେ ପ୍ରକ୍ଷାଳନ। ରେ ଦଶା, କେତେ କେତେ ପାପ ତୁ ନ କରିଛୁ, ମିଷ୍ଟାନ୍ନରେ ବିଷ ଦେଇ ଫିଙ୍ଗିଲୁ ସାଗରରେ, ଯଦୁ ଭଳି ନିଆଁ ଲଗେଇ ଆମକୁ ଦେଇଛୁ ଆଦର। 14 ବର୍ଷର ଅଭିମନ୍ୟୁକୁ ତୁ କରିଲୁ ବଧ, କ୍ଷୟିତ କବଳ ବସା ଘେନିଗଲା ରାଜ୍ୟ ସଦା। ସେଇଦିନ ଲଢୁଥିଲି ତତେ, ଆଜି ତୁ ପଡ଼ିଛୁ ଆବୁଡ଼େ, ତୋର ରକ୍ତେ କୃଷ୍ଣ ବେଣୀ ଆଜି କରିବି ବନ୍ଦ। ଏଇ ଆସିଲେଣି ଯାଜ୍ଞସେନୀ, ମନବାଞ୍ଛା ତାଙ୍କ କର ପୂର୍ଣ୍ଣ। ଛି ଛି ରେ ନିର୍ଲଜ ଦୁଷା, ଏହି କି କର୍ମ ଦଶା ଅଟେ କି ତୋହରି? କାହିଁ କାହିଁ ଏତେବେଳେ ତୋର ସେ ପୂର୍ବ ତେଜ? ଏଇ ହାତେ ଝିଙ୍କିଥିଲୁ ପରା କୃଷ୍ଣର ଭେଣି। ଏତେ ଦିନେ ପୂର୍ଣ୍ଣ ହେଲା ମନସ୍କାମ ମୋର, ଦୁଷାର ରକ୍ତରେ
ମଲାରେ ଛିଡ଼ି ପଡ଼ିଲା ମୋର ଦକ୍ଷିଣ ହସ୍ତ। କେମିତି ମୁଁ ବଞ୍ଚିବି ତାର ବିନା?
ବସି କାନ୍ଦିଲେ କି ଭାଇ ଆସିବ ଆଉ ଫେରି? କାଲି ନିଶ୍ଚୟ ଅର୍ଜୁନର ପାଳି, ଅକାଳରେ କର ନାହିଁ ଶୋକ।
ମାଗୋ, ଜାଣିଅଛି ସମସ୍ତଙ୍କ ମନ, ସମସ୍ତେ ମିଶି ମୋର ବଂଶ ବୁଡ଼ାଇଲ। ଯେଉଁ କାଳେ ଦୁଃଶାସନ ପଡ଼ିଲା ଭୀମର କବଳେ, ସେତେବେଳେ ଅଶ୍ରୁ ଜଳେ ମୋର ନେତ୍ର ପୂର୍ଣ୍ଣ ହୋଇଥିଲା। କିନ୍ତୁ ଦେଖିନାହିଁ ତୁମ ଆଖି ଲୋତକ ଲଜ୍ଜା। ସେତେବେଳେ ଯାଇ ହେ ମାତୁଳା, ବିଦୁର ବଚନ ହେଲା ସତ।
ଆରେ ଭଣଜା, ମତେ ଦୋଷ ଦେବୁନି। ଯେତେବେଳେ ଭୀମ ମାଡ଼ି ବସି ଆକ୍ରମଣ କରୁଥାଏ, ସେତେବେଳେ ତମେ ସିନା କାନ୍ଦୁଥିଲ। ହେଲେ ମୋର ନାକରୁ ଗୋଡ଼ରୁ ମୁଣ୍ଡ ଯାଏ ସବୁ ଜଳୁଥିଲା, ସେତେବେଳେ ମୁଁ ଆଉ କଣ କରିପାରିଥାନ୍ତି ବାପ? ତୋରି କଥାରେ ତୁ କାନ୍ଦୁଥିଲୁ, ରାଗ କଲେ କଣ ଶୋକ କରି ହୁଏ?
ରେ କର୍ଣ୍ଣ, ମୋ ମତରେ ଏଣିକି ଯୁଦ୍ଧ ନ କରି ସନ୍ଧି କରି ଚାଲ।
ତୁମ ସେନାପତି ହେବାର 2 ଦିନ ଯୁଦ୍ଧରେ ପ୍ରଥମେ ରାଧାର ସତାଳୁ ଭାଇ, ଦ୍ୱିତୀୟ ଦିନ ଦୁଶାସନ ପରି ବୀର ମଲା।
ସାରଥି, ଏଡ଼େ ବଡ଼ ଅସ୍ତ୍ର ହେଲେ ମୋର ବ୍ୟର୍ଥ। ଯେବେ ନ ଦିଶିଲା ନନ୍ଦୀ ଘୋଷ, ମୁଁ ତା ମନେ କରି ଗିଳିଛି ନିଶ୍ଚୟ। କୌଶଳେ ହନୁ ଚାପିଲା ରଥକୁ, ବୃଥାରେ ବୃଥାରେ ସର୍ପକୁ ଏତେ କାଳ ମୁଁ ଦେଲି ଆଶ୍ରୟ। ରଥ ଧ୍ୱଜ ଥାଇ ଥିଲା ଅପମାନ। ରେ କର୍ଣ୍ଣ, ଯତ୍ର ଗଜର ମୁଖ ଦେଖିଲେ ଅପଦେଶ, ସେପରି ଯିବାକୁ ତୁ ରଥେ କରିଲୁ ବହନ। ରଣ ତୋର ହେବ।
ରେ ସୁତପୁତ କର୍ଣ୍ଣ, ଆଜି ତୋର ନିଶ୍ଚୟ ହେବ ବିନାଶ। ସାରଥିର ସୁତ ହେଇ ପୁଣି କରୁ ରଥ କାର୍ଯ୍ୟ, ତୋର ସମ୍ମୁଖରୁ ପଳାରେ ନିର୍ଲଜ।
ରେ ପାପୀ ଅର୍ଜୁନ, କହିଲୁ ତୁ ଅଟେ ମୁହିଁ ସାରଥି ଅସୁତ। ତୋର ମୃତ୍ୟୁ ତୋର ପାର୍ଥ, ଶୁଣେ ମୋର କର୍ଣ୍ଣ। ରେ ଅର୍ଜୁନ, ଶକ୍ତି ଅଟେ ମୋହର ଆୟୁଧ, ଏଥି ବଳ କିମ୍ବା ପ୍ରୟୋଜନ, ଶକ୍ତିର ପରୀକ୍ଷା କର ଏଇଠି ଅର୍ଜୁନ।
ଏ ଶକ୍ତି ଥିଲେ ତେବେ ଧରାସ୍ତ୍ର କର।
ହାୟ, ଏ କି ହେଲା? ଦେଖୁ ଦେଖୁ ସହଦେବ ଯୁଦ୍ଧ କଲା, ମାତୁଳ ଶକୁନି ବୁଡ଼ିଗଲା ବୁଡ଼ିଗଲା ହେଳା। କି ହେବ ଇଏ ଦେବ ଜୀବ ମନ୍ତ୍ରଣା, ଶୋକ କରିବାର ସମୟ ନୁହେଁ।
ଏ କଣ ହେଲା? କି କରିବି ମୁହିଁ? ଦ୍ରୁତ ବେଗେ ଚାଲେ ତାଙ୍କ ରଥ, ରଥ ଚକ ଧସିଲା ବକ୍ଷରେ। ଶଲ୍ୟ ସାରଥି ବହୁ ଚେଷ୍ଟା କରୁଛନ୍ତି ରଥ ଚକ ଉତ୍ତୋଳନ ପାଇଁ, କିନ୍ତୁ କେତେ କାଳ ଆଉ କରିବି ଅପେକ୍ଷା? ଏଇ ତ ଆସିଲା ଦେଖ ମୋହରି ଅଗ୍ରଜ।
ରେ ମୂର୍ଖ କର୍ଣ୍ଣ, କାହିଁ ରଣବେଦୀ ରହିଲୁ ନୀରବେ?
ରେ ଅର୍ଜୁନ, କ୍ଷଣେ ମଧ୍ୟ ଦେ ଅବସର, ଦ୍ରୁତ ବେଗେ ଚାଲୁ ମୋ ରଥ, ରଥ ଚକ ଧସିଲେ ପଥରେ, ତିଳେ ତିଳେ ରଣରୁ ବିରତି ହୁଅ, ରଥ ଚକ ଗଡ଼େଇ ସାରଥି ଶଲ୍ୟ ସହିତ।
ନା, ନ ଶୁଣିବି ତୋ ହରି ଗୁହାରି, ନ ଶୁଣିବି ତୋ କଥା।
ପାର୍ଥ, ଯୁଦ୍ଧର ନିୟମ, କ୍ଷତ୍ରିୟର ଧର୍ମ।
ନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନା ମାନ ଅର୍ଜୁନ, ଶରଣ ମାଗିବ ଯେଉଁ ଅସ୍ତ୍ର ଦେବି, ବାଣ ନ ଏରିବ ସେ ବୀର ପ୍ରତି। ମନା ମାନ ଅର୍ଜୁନ। କରିଥିବ ମୁକୁଳା କେଶ, ଭାସୁଥିବ ବିନୀତ ଭାସ। କରିଥିବ ମୁକୁଳା କେଶ, ଅଛି ଅଞ୍ଜନା ସୁତ, ସାରଥି ତ ଦେବ ଅଚ୍ୟୁତ। ପଚାରି ଏହାଙ୍କୁ ମନା ମନକୁ ଅଜସନ ବସୁ ତୋର ଏ କ୍ଷିତି। ମନ ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନ ମାନ ଅର୍ଜୁନ। ଦୁଇ ଦଣ୍ଡ ସମୟ ଦିଅ, ଚଣ୍ଡପଣ କିଣେ ନବ। ଦୁଇ ଦଣ୍ଡ ସମୟ ଦିଅ, ଚଣ୍ଡପଣ କିଣେ ନବ। ଯାଉ ତାରୁ ବୀର କରିବୁ ସମର, ଧର୍ମ ଏକା ଚିର ବଏ ଭାରତୀ। ମନ ମାନ ଅର୍ଜୁନ, ତୋତେ ବୁଝାଇ ଦେଉଛି କ୍ଷତ୍ରିଙ୍କ ନୀତି। ମନ ମାନ ଅର୍ଜୁନ।
ଜଗନ୍ନାଥ, ନ ବେଧିବି କର୍ଣ୍ଣ ପାଶେ ଅସ୍ତ୍ର ଆଉ, ସେତେବେଳେ ବିରୋଧୀ ବୋଲାଇ ମତେ ଏହାକୁ ଅଧର୍ମ ଯିବ ଅର୍ଜୁନ।
ଏ ତୁଇ ନୀତିଙ୍କର ପାର୍ଥ, ଧର୍ମ ଅଧର୍ମ ନ କରି ବିଚାର, ମାର ଶର କାଟ କର୍ଣ୍ଣର ଶିର ତେବେ। ହେ କପଟି କୃଷ୍ଣ, କପଟତା ଗଲା ନାହିଁ ତୋର। କାଳେ କାଳେ ଯାବତ ଦର୍ପ ତୋହର, ସୃଷ୍ଟି ଅଟେ ହରି, ଏ ବଚନ କି ସାଜେ ତୋର ମୁଖେ? ହେ ରାଜୟ, ଚୋର ମୁଖେ ହରିଙ୍କର ନିନ୍ଦା, କାଳକୂଟ ମଧୁର ସଂସାର। ରେ ଅର୍ଜୁନ, ବୃଥା କାଳ ନ କର ବିଳମ୍ବ, ବୃଥା କାଳ ନ କର ବିଳମ୍ବ। ଘଡ଼ି ପରେ ଯେବେ ଉଠେ କର୍ଣ୍ଣର ରଥ, ଶତ ଅର୍ଜୁନ ହୋଇଲେ ବି ନ ପାରିବି ଜିଣି। ଅଧର୍ମ ସହିତ ଧର୍ମ ନୁହେଁ ପାଳିବାର, କପଟି ସହ କପଟ ବ୍ୟବହାର ଉଚିତ। ହେ କୀର୍ତ୍ତି, ବାଣ ଘେନି କାଟ କର୍ଣ୍ଣର ଶିର।
ହେ ନୀଳ ଚକ୍ର, ଏତେବେଳୁ ପାତାଳୁ ଆସି ବିଜୟ କର ମୋହରି ଦାଣ୍ଡିବେ।
ହେ
କର୍ଣ୍ଣ, ଇହ ଧାମୁ ସରିଲା ତ କାଳ, ଏବେ ମରିବା ପାଇଁ ହୁଅରେ ତୁ ସତ।
ଏଇ ଦେଖ, ଏଇ ଦେଖ ଅର୍ଜୁନ, କିପରି ତିନି ଖଣ୍ଡ ହୋଇ ଛିଡ଼ିଗଲା କର୍ଣ୍ଣର ଅଙ୍ଗ।
ସବୁ ତୋହରି ଲୀଳା ସଖା, କି ସାଧ୍ୟ ଅଛି ଅର୍ଜୁନର ଜିଣିବ ଶରଣ? ଥାଉ ତୁହି ତୋ ବିନା ଅନ୍ୟ ଗତି ନାହିଁ।
ସମାପ୍ତ। ବହୁ ପ୍ରତୀକ୍ଷିତ ନାଟକର ପରିସମାପ୍ତି ଘଟିଛି।
ଗୀତିନାଟ୍ୟ କର୍ଣ୍ଣବୋଧ ପରିବେଷଣ କରିଥିଲେ ମଧୁସୂଦନ ବିଦ୍ୟା ମନ୍ଦିର ଘଡ଼ିଆମାଳର କୁନି କୁନି ପିଲାମାନେ। ତ ଗୀତିନାଟ୍ୟଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ ଜଣାଇବେ କମେଣ୍ଟରେ, ଆଉ ଭିଡ଼ିଓଟିକୁ ଆପଣମାନେ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ପିଲାମାନଙ୍କୁ ଆହୁରି ଉତ୍ସାହ ମିଳୁ ଆହୁରି ଭଲ ଭଲ ନାଟ୍ୟ ପରିବେଷଣ କରିବା ପାଇଁ। ତ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ଆଉ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।